ଆୟକରଦାତାଙ୍କ ପାଖରେ ରାସନ କାର୍ଡ। ରାଜ୍ୟରେ ଆୟକର ଦେଉଥିବା ବ୍ୟକ୍ତି ନେଉଥିଲେ ରାସନ କାର୍ଡ। ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଚାଲିଛି ତନାଘନା। ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନ କାର୍ଡର ସୁବିଧା। ତେବେ କେତେ ଜଣ ଏଭଳି ହିତାଧିକାରୀ ରହିଛନ୍ତି, ସେ ନେଇ ଚାଲିଛି ଅନୁଧ୍ୟାନ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ପ୍ରାୟ 4 ଲକ୍ଷ ଏଭଳି ହିତାଧିକାରୀ ରାସନ କାର୍ଡ ପାଇଥିଲେ ବୋଲି ମନ୍ତ୍ରୀ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଆୟକରଦାତାଙ୍କ ପାଖରେ ରାସନ କାର୍ଡ, ବଡ଼ ପ୍ରତିକ୍ରିୟା ରଖିଛନ୍ତି ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପ୍ରତିକ୍ରିୟା ରଖି କହିଛନ୍ତି, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନ କାର୍ଡର ସୁବିଧା। ତେବେ କେତେ ଜଣ ଏଭଳି ହିତାଧିକାରୀ ରହିଛନ୍ତି, ସେ ନେଇ ଚାଲିଛି ଅନୁଧ୍ୟାନ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ପ୍ରାୟ 4 ଲକ୍ଷ ଏଭଳି ହିତାଧିକାରୀ ରାସନ କାର୍ଡ ପାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
eKYC ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯୋଉଠି ଯୋଉଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ ସେଥିପାଇଁ ଦେଇଛୁ 31 ଜାନୁଆରୀ। ତାରି ଭିତରେ ସରିଗଲା ପରେ ଜଣାପଡ଼ିବ ପ୍ରକୃତରେ ତଥ୍ୟ କ'ଣ।
ଭୂତ ହିତାଧିକାରୀ ସଂଖ୍ୟା ଅନେକ।
ହଁ, ନିଶ୍ଚୟ ଅଛି, କିନ୍ତୁ କେତେ ସଂଖ୍ୟାରେ ଲାଷ୍ଟ ଜଣାପଡ଼ିବ। ନ ସରିଲା ପର୍ଯ୍ୟନ୍ତ କହିହେବନି। ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ। କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି। eKYC ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ। ସେଟା ଉପରେ ମଧ୍ୟ ଆମେ ଇନକ୍ୱାରି କରିବା ଆରମ୍ଭ କରିଦେଇଛୁ। ସେଗୁଡ଼ା ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ତାଙ୍କର ମଧ୍ୟ କଟିଯିବ। ଆମେ ରିଭ୍ୟୁ କରିବୁ ପରା କହିଲି। ଆମ ପାଖକୁ ତଥ୍ୟ ଆସିଛି। ତଥ୍ୟ ଆସିବା ଫଳରେ ଆମେ ଅଧିକାରୀମାନଙ୍କୁ ସେଟା ନିର୍ଦ୍ଦେଶ ଦେଇଛୁ। ସେଟାକୁ ଇନକ୍ୱାରି କରିକି ଆମେ ଦେଖିବୁ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି।
ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଭଳି ଭାବରେ ରାଜ୍ୟରେ କେତେ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ସେ ନେଇ ତଥ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି। ଯେମିତିକି KYC update ପ୍ରକ୍ରିୟା ଆରମ୍ଭ କରାଯାଉଛି। ସିଧାସଳଖ ଅପଡେଟ୍ ନେବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, ମନ୍ତ୍ରୀ ଏ ଯେଉଁ ବଡ଼ ସୂଚନା ଦେଲେ ଆଜି ଯେ ଆୟକରଦାତା ବି ରାସନ କାର୍ଡର ସୁବିଧା ପାଉଥିଲେ ଏବଂ ପୂର୍ବ ସରକାର ସମୟରେ ସେମାନେ ସୁବିଧା ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ KYC verification ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେତେବେଳେ ସବୁ ତଥ୍ୟ ପଦାକୁ ଆସୁଛି।
ଦେଖନ୍ତୁ ବିକାଶ, ଯେ ରାସନ କାର୍ଡକୁ ନେଇ ସନସନି ଖୁଲାସା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାରଣ ଆପଣ ଦେଖୁଥିଲେ, ଅତୀତରେ ଆମେ ଦେଖିଛୁ ଯେ କେଉଁମାନେ ରାସନ କାର୍ଡ ପାଉଥିଲେ, ପ୍ରଭାବଶାଳୀ ବଡ଼ ବଡ଼ିଆ। ଆଉ ଏହାର ଭିତରେ ଏକ ସଙ୍ଗୀନ ଆଉ ସାଂଘାତିକ ତଥ୍ୟ ଆସିଛି, ଯାହାକୁ ନେଇ ଯୋଗାଣ ବିଭାଗ ତର୍ଜମା କରୁଛି ଯେ ଆୟକରଦାତା ଯେଉଁମାନେ ଆୟ ଦେଉଛନ୍ତି, ଆୟକରଦାତା ସେମାନେ ରାସନ କାର୍ଡ ହାତେଇଥିଲେ, ଚଞ୍ଚକତା କରି ରାସନ କାର୍ଡ ହାତେଇଥିଲେ ତତ୍କାଳୀନ ବିଜେଡି ସରକାର ସମୟରେ। ଏକଥା ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି। ଯେତେବେଳେ eKYC ପ୍ରକ୍ରିୟା ଜାରି ରହିଛି, ବାସ୍ତବରେ କେଉଁମାନେ ଅଯୋଗ୍ୟ, କେଉଁମାନେ ଭୂତ, ଯାହାକୁ ନେଇ ଦୀର୍ଘ 3 ମାସ 4 ମାସ ହେଲା ଯେତେବେଳେ ଚାଲିଛି, ଛାନଭିନ ଚାଲିଛି, ସେତେବେଳେ ଏକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ବିଭାଗ ମଧ୍ୟ ତନାଘନା ଆରମ୍ଭ କରିସାରିଛି ଯେ ରାଜ୍ୟରେ ପାଖାପାଖି ଯେଉଁ ଅଛନ୍ତି 3.5 କୋଟି ଯେଉଁ ନେଉଛନ୍ତି ହିତାଧିକାରୀ ରାସନ କାର୍ଡ, ତା ଭିତରେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି ବା ଆୟକରଦାତା, ସେମାନେ ମଧ୍ୟ ରାସନ କାର୍ଡ ନେଉଛନ୍ତି। ଏବଂ ସେମାନଙ୍କର ଆପଣ ଯଦି ସଂଖ୍ୟା ଦେଖିବେ ଏବଂ ପ୍ରାୟ 4 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଯେଉଁମାନେ ଯୋଗ୍ୟ ନୁହେଁ, ସେମାନେ ହିଁ ରାସନ କାର୍ଡ ପାଉଛନ୍ତି। ଏବଂ ବିଭିନ୍ନ ଜିଲ୍ଲାରୁ ଯେତେବେଳେ eKYC କରାଯାଉଛି ଏବଂ ବିଭିନ୍ନ ଜିଲ୍ଲାରୁ ଏଭଳି କିଛି ରିପୋର୍ଟ ମଧ୍ୟ ଆସୁଛି, ଯାହାକୁ ଗୁରୁତ୍ୱର ସହିତ ଯୋଗାଣ ବିଭାଗ ନେଉଛନ୍ତି। ଆଉ ଏ ସଂକ୍ରାନ୍ତରେ ମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରୁଛନ୍ତି। ପୁରା ତଥ୍ୟ ଆସିବା ପରେ ହିଁ ଜଣାପଡ଼ିବ ଏ ସଂଖ୍ୟା କେତେରେ ପହଞ୍ଚୁଛି, ଯେ ବାସ୍ତବରେ ଆୟକରଦାତାଙ୍କ ସଂଖ୍ୟା କେତେ, ଯେଉଁମାନେ ବର୍ଷ ବର୍ଷ ଧରି ଗରିବଙ୍କ ପାଇଁ ଆସିଥିବା ଚାଉଳକୁ ହରିଲୁଟ୍ କରିଛନ୍ତି, ନିଜ ନାଁରେ ନେଇଛନ୍ତି, ସେ ସଂକ୍ରାନ୍ତରେ ବିଭାଗ ମଧ୍ୟ ତର୍ଜମା କରୁଛି। ଆଉ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଏଭଳି ଅନିୟମିତତା, ଏଭଳି ହେରଫେର ମଧ୍ୟ ହେଇଛି ଏବଂ ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ ଏଇ ରାସନ କାର୍ଡକୁ ହାତେଇଛନ୍ତି। ଗରିବ ପାଇବା ଜାଗାରେ ଏହି ପ୍ରଭାବଶାଳୀ ମଧ୍ୟ ହାତେଇଛନ୍ତି, ଯାହାକୁ ନେଇ ବିଭାଗ ମଧ୍ୟ ଛାନଭିନ କରୁଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ 31 ଜାନୁଆରୀ ଡେଡଲାଇନ୍ ଦିଆଯାଇଛି।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏ ସଂକ୍ରାନ୍ତରେ ଆମେ ମଧ୍ୟ କହୁଥିଲେ ଯେ ମନ୍ତ୍ରୀ କହୁଥିଲେ ଯେ ତଦନ୍ତ କରାଯିବ ଯେ ବାସ୍ତବରେ ସଂଖ୍ୟା କେତେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ନିହାତି ଭାବରେ ଜ୍ୟୋତି ପ୍ରକାଶ।
କିନ୍ତୁ ଆଗାମୀ ଦିନ ଆପଣ ଦେଖିଥିବେ 31 ରହିଛି ଡେଡଲାଇନ୍ eKYC, ତାପରେ ହିଁ ଜଣାପଡ଼ିବ ବାସ୍ତବରେ କେତେ ହିତାଧିକାରୀ ଅଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ eKYC ପ୍ରକ୍ରିୟାକୁ ଅବଧି ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ଏନେଇ ମଧ୍ୟ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ କରାଯାଇଥିଲା ଯେ ସବୁ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଏ ଯେଉଁ ଖୁଲାସା, ଏ ଯେଉଁ ସୂଚନା ଦେଉଛନ୍ତି ଯେ ଅନେକ ଟ୍ୟାକ୍ସ ପେୟର ମାନେ ଏହାର ଲାଭ ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଧରା ପଡ଼ିଲେ ବାଦ ଦିଆଯିବ ତ?
ନିଶ୍ଚିତ ଭାବରେ ମନ୍ତ୍ରୀ ଏଇ କଥା କହୁଛନ୍ତି, ଯେଉଁ ଆୟକରଦାତା ବର୍ଷ ବର୍ଷ ଧରି ଏଇ ଟଙ୍କା ଚାଉଳ ନେଉଥିଲେ ସେମାନଙ୍କର ତଥ୍ୟ ମଧ୍ୟ ଯୋଗାଡ଼ ଚାଲିଛି ଏବଂ ବିଭିନ୍ନ ଜିଲ୍ଲାର ଯୋଗାଣ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି ସେ ସଂକ୍ରାନ୍ତରେ ଅପଡେଟ୍ ତଥ୍ୟ ଦେବା ପାଇଁ। ପୁରା ତଥ୍ୟ ଆସିଗଲା ପରେ ଏବଂ ଏକଥା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆୟକରଦାତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ, ଯେ କାହିଁକି ସେମାନେ ନେଉଥିଲେ, ସେମାନେ ତ ଯୋଗ୍ୟ ନଥିଲେ ଏଇ ହିତାଧିକାରୀ ଭାବେ ଯେଉଁ ହାତେଇବା ପାଇଁ, ସେମାନେ କେମିତି ପାଉଥିଲେ ବର୍ଷ ବର୍ଷ ଧରି, ଯାହାର ତଦନ୍ତ କରାଯାଉଛି। ଏବଂ ପୁରା ତଥ୍ୟ ଆସିଲା ପରେ ସେମାନଙ୍କୁ ବୋଧହୁଏ ଜାନୁଆରୀ 31 ପରେ ହିଁ ବାଦ ଦିଆଯିବ, କାରଣ eKYC କରାଯାଇଛି। ବର୍ତ୍ତମାନ eKYCରେ ଦେଖୁଥିବେ ଯେ 41 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଆବେଦନ କରିନାହାନ୍ତି, eKYC ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଅନ୍ୟପଟେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କେମିତି ସାମିଲ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀ ଆବେଦନ କଲେଣି, ଯେ ସରକାରଙ୍କ ପାଖରେ ସେମାନେ ଦାବି ରଖୁଛନ୍ତି ଯେ ଆମକୁ ଏ ଯୋଜନାରେ ସାମିଲ କରାଯାଉ, ବାସ୍ତବରେ ଏମାନେ ହିଁ ଯୋଗ୍ୟ। ଏବଂ ଏକଥା ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି ସେମାନଙ୍କର ସର୍ଭେ କରାଯିବ, ସେମାନଙ୍କର ତର୍ଜମା କରାଯିବ, ଆଉ eKYCରେ ଅଯୋଗ୍ୟ ହିତାଧିକାରୀ, ଭୂତ ହିତାଧିକାରୀ ବାଦ ପଡ଼ିଲା ପରେ ନେକ୍ସଟ ଫେଜ୍ରେ ସେମାନଙ୍କ ପାଇଁ ମଧ୍ୟ ପୋର୍ଟାଲ ଖୋଲିବ, ସେମାନଙ୍କୁ ବିଧିବଦ୍ଧ ଭାବେ ମଧ୍ୟ ସାମିଲ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ଯେ ରାସନ କାର୍ଡ ଗୋଟିଏ ବଡ଼ ଘୋଟାଲା ହେଇଛି, ବଡ଼ ଅନିୟମିତତା ହେଇଛି, ବଡ଼ ବଡ଼ିଆ ତା ସହିତ ପ୍ରଭାବଶାଳୀ ଏହାକୁ ମଧ୍ୟ ଅତୀତରେ ହାତେଇଛନ୍ତି ଏବଂ କୋଟି କୋଟି ଟଙ୍କା ବାଟମାରଣା ହେଇଛି। ଏଇ ଖବର ମଧ୍ୟ କନକ ନ୍ୟୁଜ୍ରେ ଲଗାତାର ଭାବେ ପ୍ରସାରିତ ହେଇଛି, କେଉଁଭଳି ଭାବରେ ଚାଉଳକୁ ନେଇ ଗୋଟେ ବଡ଼ ଧରଣର ରାଜନୀତି ଦେଖିବା ପାଇଁ ମିଳେ ଆଉ ଚାଉଳକୁ ନେଇ ଗୋଟେ ବଡ଼ ଧରଣର ଦୁର୍ନୀତିର କଥା ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏସବୁ ଭିତରେ ଯେଉଁ ଆୟକର ଦାତା ଯେଉଁ 4 ଲକ୍ଷ ଏ ସଂଖ୍ୟା କଥା କୁହାଯାଉଛି, ଏ ସଂଖ୍ୟା ବୋଧହୁଏ ଆଗାମୀ ଦିନରେ ବଢ଼ିପାରେ, କାରଣ ତାର ତଥ୍ୟ, ତାର ଡାଟା ମଧ୍ୟ କୁହାଯାଇଛି ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ଦେବା ପାଇଁ ଏବଂ ଏ ସଂକ୍ରାନ୍ତରେ ଗୁରୁତ୍ୱର ସହିତ ନେଉଛନ୍ତି ଯୋଗାଣ ମନ୍ତ୍ରୀ। ବିଭିନ୍ନ ଜିଲ୍ଲାକୁ ଯେତେବେଳେ ଭିଜିଟ୍ କରିବା ପାଇଁ ଯାଉଛନ୍ତି ସେ ତଥ୍ୟ ହସ୍ତଗତ ହେଇଛି। ବିଭାଗ ଯାହାକୁ ନେଇ 4 ଦିନ ପୂର୍ବରୁ ତର୍ଜମା କରିଥିଲା, ବିଶ୍ଳେଷଣ କରିଥିଲା ଯେ ଏଗୁଡ଼ିକୁ କେମିତି ବାଦ ଦିଆଯିବ, ଯାହାକୁ ନେଇ ମଧ୍ୟ ଅନୁଧ୍ୟାନ ବିଭାଗ ତରଫରୁ କରାଯାଉଛି। ଏବଂ ଏପରିକି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ କୁହାଯାଇ ତୁରନ୍ତ ତାଙ୍କର ତଥ୍ୟ ଦିଆଯାଉ, ତାଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବ, ତାଙ୍କୁ ଏ ଯୋଜନାରୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ କରାଯିବ। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଲୋକଙ୍କ ପାଖରେ ଆହାର ସରକାର ପହଞ୍ଚେଇବେ, ସେମାନଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଏ ଚାଉଳ ବା ଏ ରାସନ କାର୍ଡ ସେମାନଙ୍କ ପାଇଁ ଅନେକ ଉପାଦେୟତା ହେବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ନିହାତି ଭାବରେ ବେଶ ଚିନ୍ତାଜନକ ଏବଂ ମନ୍ତ୍ରୀଙ୍କ ବୟାନ ବି ଜ୍ୟୋତିପ୍ରକାଶ ଏହା ସ୍ପଷ୍ଟ କରୁଛି ଯେ ରାସନ କାର୍ଡରେ ଯେଉଁ ଖବର ଆମେ ଲଗାତାର କନକ ନ୍ୟୁଜ୍ରେ ପ୍ରସାରଣ କରୁଥିଲୁ ଯେ ବଡ଼ ଦୁର୍ନୀତି ହୋଇଛି, ବର୍ତ୍ତମାନ ସମୟରେ KYC ଭେରିଫିକେସନରେ ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ତା ଭିତରେ କେମିତି ଜାଲିଆତି କରି ଏଇ ଯୋଉ ଆୟକରଦାତା ପଶିଥିଲେ।
ପାଖାପାଖି 4 ଲକ୍ଷ ତଥ୍ୟ ଏମିତି ସାମ୍ନାକୁ ଆସୁଛି ଯେଉଁ ହିତାଧିକାରୀମାନେ ଟ୍ୟାକ୍ସ ପେୟର ଥିଲେ ବା ଆୟକରଦାତା ଥିଲେ, ସେମାନେ ଗରିବ ଲୋକଙ୍କ ପାଇଁ ଥିବା ମାଗଣା ରାସନ ଯୋଜନା।